ଜୟପୁର ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗର ଉପରେ ନିର୍ଭର କରେ ପୁରା ସହର। ବର୍ଷ ବର୍ଷ ଧରି ଅଳିଆ ଆବର୍ଜନାରେ ପୋତି ହୋଇ ପଡୁଥିବା ସାଗରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଜୁନ୍ ମାସ ଶେଷ ସୁଦ୍ଧା କାମ ସରିବା ଲକ୍ଷ୍ୟ ରଖାଯାଇଛି। ପଙ୍କ ଉଦ୍ଧାର କାମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ଖର୍ଚ୍ଚ ହେବ। ହାଲ୍ ପକ୍ଷରୁ 7 କୋଟିର ଅନୁଦାନ ମିଳିଥିବା ବେଳେ ରାଜ୍ୟ ସରକାରଙ୍କ ମୋ ପୋଖରୀ ଯୋଜନାରେ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ବର୍ତ୍ତମାନ ଆମେ ଯେଉଁ ଦଳ ସଫା ଚାଲୁଥିଲା, 70% ଦଳ ସଫା ହେଇଯାଇଛି। ଆଉ ଯେଉଁ କିଛି ଏରିଆ ଅଛି ଆମର ପାର୍କ ସାଇଡ଼୍ ହଉ କି ନ୍ୟୁ ଷ୍ଟ୍ରିଟ୍ ସାଇଡ଼୍ ହଉ, ସେ ଦଳ ସଫା ବି ସେଇଟା ବି ଆପଣ ମୁକ୍ତା ଗାଇଡ଼ଲାଇନ୍ ଅନୁଯାୟୀ ଏଇ ଯେଉଁ ଆଗାମୀ କାଉନସିଲ୍ ମିଟିଂରେ ପାସ୍ କରୁ, ତୁରନ୍ତ ଆମେ ସେ ଦଳ ସଫା ବି ଷ୍ଟାର୍ଟ କରିବୁ। ଆଉ ରହିଲା ଡ୍ରେନେଜ୍ ଡାଇଭରସନ୍ ପାଇଁ ଆମେ ଏଷ୍ଟିମେଟ୍ ଅଲରେଡ଼ି କରିଦେଇଛୁ। ତାର ଯେଉଁ ଡ୍ରେନେଜ୍ ଡାଇଭରସନ୍ ପାଇଁ ସେ ଫଣ୍ଡସଟା କେଉଁ ଭଳିଆ ଆସିବ, ସେଇଟା ଆମେ ଆରେଞ୍ଜମେଣ୍ଟ କରିକି ଆମେ ସେ ଡ୍ରେନେଜ୍ ଡାଇଭରସନ୍ ବି କରିବୁ।
1716 ମସିହାରେ ତତ୍କାଳୀନ ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ ଜଳାଭାବ ଦୂର କରିବା ପାଇଁ ଜଗନ୍ନାଥ ସାଗର ଖୋଳିଥିଲେ। ସେତେବେଳେ ଏହାର ପରିସୀମା ଥିଲା 300 ଏକର। ପରିବେଶ ସନ୍ତୁଳନ ସହ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାବାସୀଙ୍କ ଜଳକଷ୍ଟ ଦୂର ରହୁଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସଂକୁଚିତ ହୋଇ 203 ଏକରକୁ ଚାଲି ଆସିଛି। ମତ୍ସ୍ୟ ବିଭାଗ ପାଖରେ 46 ଏକର ରହିଛି। ବଳକା 157 ଏକର ସାଗରର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି।
ବିଭିନ୍ନ ସମୟ ବିଭିନ୍ନ ସଂସ୍ଥା ସଂଗଠନ ତରଫରୁ ବହୁତ ଚେଷ୍ଟା କରାଯାଇଛି ସାଗରଟା କେମିତି ତା'ର ପୂର୍ବ ରୂପରେଖ ପାଇବା ପାଇଁ। ବହୁତ ଗୁଡ଼ିଏ ପଇସା ମଧ୍ୟ ଖର୍ଚ୍ଚ ହେଇଛି, କିନ୍ତୁ ଫଳାଫଳ ଶୂନ। କୌଣସି ପ୍ରକାର ଅଗ୍ରଗତି ଦେଖିବାକୁ ମିଳିନଥିଲା। ଯାହା ହଉ, ସମୟକ୍ରମେ ବର୍ତ୍ତମାନ ଯେଉଁ 300 ଏକର ଥିଲା ଜଗନ୍ନାଥ ସାଗର, ବର୍ତ୍ତମାନ ସବୁ ଏନକ୍ରୋଚ୍ ହେଇକିରି ବିଭିନ୍ନ ବନ୍ଧ ସବୁ ବନ୍ଧାବନ୍ଧି ହେଇକିରି ବର୍ତ୍ତମାନ 164 65 ଏକରରେ ପଡ଼ିଛି। ତାର ପୁନରୁଦ୍ଧାର ପ୍ରୟାସଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆର ଆଖପାଖରେ ସମସ୍ତେ ଆର ପାଣି ଉପରେ ସମସ୍ତେ ନିର୍ଭର କରନ୍ତି, ଯାହାଦ୍ୱାରା ଜଗନ୍ନାଥ ସାଗରର ପାଣି କମିଲେ ସମସ୍ତଙ୍କ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ଆମର ବୋଲେ ଜଗନ୍ନାଥ ସାଗର ଯିଏ ଦାୟିତ୍ୱ ନେଇଛନ୍ତି, ପୌରପାଳିକା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି, କାମ ତ୍ୱରାନ୍ୱିତ କରି ଖୁବ୍ କମ୍ ସମୟରେ କଲେ ଭଲ ଥିବ।
300 ବର୍ଷର ସାଗରର ପୁନରୁଦ୍ଧାର କାମ ଗୋଟିଏ ପ୍ରକାର ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏ ଅପେକ୍ଷା କାମ ନିର୍ଦ୍ଧାରିତ ସମୟରେ ସରୁଛି ନା ସମୟ ଗଡୁଛି? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.